2 ନମ୍ବର ଆଇଭି ଆଡ଼କୁ ଯିବା ସାର୍। ଆଇଭି କ'ଣ କହୁଛି ଦେଖିବା। I, 2I ଆଉ ଥାର୍ଡ଼ I A previous କ୍ଲାସ୍ରେ ପକେଇ ସାରିଛି ମୁଁ ତମମାନଙ୍କ ପାଇଁ। ଆଚ୍ଛା, ଏବେ ଆମେ ଯିବା 2 ନମ୍ବର ଆଇଭି ଦେଖିବା। ଆଇଭି କ'ଣ କହୁଛି ତା ବିଷୟରେ ଟିକେ ଡିସ୍କସନ୍ କରିବା। ଇଏ ଗୋଟେ ନମ୍ବରକୁ ଦୁଇଟା ଭିଡ଼ିଓ ବନେଇବାର ପର୍ପସ୍ ହେଉଛି ଇଏ I V, V B I ଯେଉଁ ଅଛି, ଇଏ ତିନିଟା ଟିକେ ବହୁତ ଜାଣିବାକୁ ଅଛି ତମମାନଙ୍କୁ, କାହିଁକିନା ଆ ଦେହରେ ଟିକେ ଡିସ୍କସନ୍ ପରିମାଣ ବହୁତ ଅଛି। ସେଥିପାଇଁ ୟା ପାଇଁ ଆଉ ଗୋଟିଏ ଭିଡ଼ିଓ ମୁଁ ବନେଇ ରଖିଛି। ନହେଲେ ନାହିଁ ସେ ଭିଡ଼ିଓ ଖଣ୍ଡେ ବହୁତ ଲମ୍ବା ହେଇଯାଇଥାନ୍ତା, ତା ଦେହରେ ତମମାନଙ୍କୁ ଦେଖିବା ପାଇଁ ଅସୁବିଧା ହେଇଥାନ୍ତା। ଆଚ୍ଛା, ବଢ଼ିବା ଆମେ ଆଇଭି ପାଖକୁ। ଆଇଭି କ୍ୱେଶ୍ଚନକୁ ଦେଖ। ଆଇଭି କ୍ୱେଶ୍ଚନ କହିକି ରଖୁଛି, 0.4x minus 1.5y is equal to ହେଉଛି 6.5। ଇଏ ହେଲା ଇକ୍ୱେସନ୍ ନମ୍ବର 1। ଆଚ୍ଛା, ଇକ୍ୱେସନ୍ ନମ୍ବର 2 କ'ଣ କହୁଛି ନା, ଇକ୍ୱେସନ୍ ନମ୍ବର 2 କହୁଛି 0.3x plus 0.2y is equal to 0.9। ଯଦି ତମେମାନେ ଟିକେ ଭଲ ଭାବରେ ନଜର କରିପାରୁଥିବ, ତାହେଲେ ତମମାନଙ୍କ ମୁଣ୍ଡ ଭିତରେ ଏଇଆ ଚାଲୁଥିବ କ'ଣ ନା, ଏଇ ଇକ୍ୱେସନକୁ ଦେଖି ତମ ମୁଣ୍ଡ ଏଇଆ ରିକଲ୍ କରୁଥିବ ତମ ମୁଣ୍ଡ କ'ଣ ନା, ଇଏ ସାର୍ ନାହିଁ, ୟାର କ'ଣ ନା ସାଧାରଣ ରୂପରେ ନାହିଁ। ଆଗକୁ ସାଧାରଣ ରୂପକୁ ନେଇକି ଆସ। ତେବେ ଯେତେବେଳେ ୟାକୁ ଆମେ ସାଧାରଣ ରୂପକୁ ନେଇକି ଆସିବା, କ'ଣ କରିବା ନା, ଇଏ ଏକ୍ସ ଆଉ ବି ତ ଏକ୍ସ ଆଉ ୱାଇ ତ ଅଛି, ଖାଲି ସି ଖଣ୍ଡିକ ନାହିଁ। ଏ କଥା ନୁହେଁ କି? ଏ ଏକ୍ସ ଅଛି, ୱାଇ ଅଛି, ସିଟା ନାହିଁ କୋଉଠି? ସିଟା ଅଛି ଯେ କିନ୍ତୁ ଇକ୍ୱାଲ୍ ଟୁର ସେପଟରେ ଅଛି। ତାକୁ ଆମେ ଇକ୍ୱାଲ୍ ଟୁ ଏପଟକୁ ନେଇକି ଆସିବା। ତେବେ ନେଇକି ଆସିଲେ ଇଏ ଏପଟରେ ଅଛି ପ୍ଲସ୍, ଏପଟକୁ ଆସି ହେଇଯିବ ମାଇନସ୍। ଅର୍ଥାତ 0.4x minus 1.5y minus 6.5 is equal to 0। ଇଏ ହେଲା ମୋର ଇକ୍ୱେସନ୍। ଆଚ୍ଛା, ତାପରେ ପୁଣି ଇଏ ହେଉଛି 0.3x plus 0.2y minus 0.9 is equal to 0। ଇଏ ହେଲା ଆମର ଇକ୍ୱେସନ୍ 2। ଆଚ୍ଛା, ହେଇଗଲା। ହଁ, ଆମେ କରୁଛନ୍ତି କ'ଣ ନା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କ'ଣ କରିବାକୁ ଅଛି ନା, ଦୁଇଟା ଯାକ ଇକ୍ୱେସନକୁ କ'ଣ କରିବାକୁ ଅଛି? ଗୁଣନ କରିକି ମୋତେ ଆଗେ ସମତୁଲ କରିବାକୁ ଅଛି। ସମତୁଲ କରିଦେଲେ କ'ଣ ହବ ନା ସାର୍, ସମତୁଲ କରିଦେଲେ ମୁଁ ହୁଏତ ଏକ୍ସ ନହେଲେ ନାହିଁ ୱାଇ, ଯୋଉଟା ହେଲେ ଦୁଇଟା ଯାକକୁ କ୍ୟାନସଲ୍ କରିଦେବି। କ୍ୟାନସଲ୍ କରିସାରିଲା ପରେ ଆଗକୁ ବଢ଼ିବି। ହଁ, ଆଚ୍ଛା, ତାହେଲେ ଆମେ ଏଠି କରିବା କ'ଣ ନା, ଯେତେବେଳେ ୟାର ଏକ୍ସକୁ ନଜର କର, ଏଠି 0.4x, ଆଉ ୟାର ଏକ୍ସକୁ ନଜର କର। ଆଚ୍ଛା ସାର୍, ଏକ୍ସକୁ କାହିଁକି ନଜର କରିବାକୁ କହୁଛ? କାହିଁକିନା ମୁଁ ଏଇଆ ଭାବିକି ରଖିଛି କ'ଣ ନା, ଏକ୍ସକୁ ମୁଁ କ'ଣ କରିବି, ଟୋଟାଲ ଏଲିମିନେଟ୍ କରିବି, ଅର୍ଥାତ୍ ଜିରୋ କରିଦେବି। ଏକ୍ସଟାକୁ ଟୋଟାଲ ଜିରୋ କରିଦେବି। ଜିରୋ କରିଦେଇ ସାରିଲା ପରେ ୱାଇ ମୋର କେତେ ବାହାରି ପଡ଼ିବ, ତାପରେ ୱାଇର ମାନକୁ ନେଇକି ପକେଇ ଏକ୍ସର ମାନକୁ ବାହାର କରିଦେବି। ସେଥିପାଇଁ ମୁଁ କ'ଣ କରିଛି ନା, ମୋର ନଜର ରହୁଛି ଏକ୍ସ ଉପରେ। ତେବେ ଏକ୍ସ ଉପରେ ଯଦି ନଜର ରହୁଛି, ତାହେଲେ ଏକ୍ସ ହେଉଛି ମୋର କେତେ ନା 0.4x ହେଲା 0.3x। ଆଚ୍ଛା, ଯଦି ମୁଁ 0.4xକୁ ଭାବି ନିଅ କ'ଣ ନା ଖାଲି ଫୋର୍ ଥୁଆ ହେଇଛି, ଆଉ 0.3 କି ଭାବି ନିଅ ଖାଲି ଥ୍ରୀ ଥୁଆ ହେଇଛି, ତାହେଲେ ଇଏ ଫୋର୍ ଅଛି ନା, ମୁଁ ଇଏ କହୁଛି ନା 0.4କୁ ମନ ଭିତରେ ଭାବ ଇଆ ଖାଲି ଫୋର୍ ଥୁଆ ହେଇଛି। ତେବେ ଏଠି ଯଦି ଫୋର୍ ଥୁଆ ହେଇଛି, ଫୋର୍ରେ ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ନା 12। ସେଠି ସେମିତି ଭାବିନିଅ ଖାଲି ଥ୍ରୀ ଥୁଆ ହେଇଛି, ଥ୍ରୀରେ ଫୋର୍ ମଲ୍ଟିପ୍ଲାଏ କଲେ କେତେ ନା 12 ହେଇଯିବ ନା ଦୁଇ ଜଣ ଯାକେ କ୍ୟାନସଲ୍। ଆଚ୍ଛା, ଯଦି କ୍ୟାନସଲ୍ ହେଇଯିବ, ତା ମାନେ ସାର୍ ଏଠି 0.4 ଅଛି ଠିକ୍? ହଁ, ଜିରୋ ପଏଣ୍ଟ ସାର୍ ଫୋର୍ ଅଛି। ଏଥିରେ ମୁଁ କ'ଣ କରିବି ନା ଥ୍ରୀ ମଲ୍ଟିପ୍ଲାଏ କରିଦେବି। ଥ୍ରୀ ମଲ୍ଟିପ୍ଲାଏ କରିଦେଲା ମାନେ ତିନି ଚଉ 12, 12 ଦୁଇ ହେଇଛି ନା? ହଁ, ତିନି ଚଉ 12। ଆଚ୍ଛା, ଗୋଟେ ସଂଖ୍ୟା ଛାଡ଼ିକି ବସିଥିଲା ନା ଏଠି ଦଶମିକ ବିନ୍ଦୁ। ତେବେ ମୁଁ ଗୋଟେ ସଂଖ୍ୟା ଛାଡ଼ି ବସି ଦଶମିକ ବସିଲେ ହେଲା 1.2x। ଇଏ ଯୋଉ ମୋର 1.2x। ଆଚ୍ଛା, ତା ପାଖକୁ ଚାଲ। ସିଏ ସେମିତି କେତେ ଦେଇକି ରଖିছে ନା, ଇଏ ଦେଇକି ରଖିଛି ସାର୍ 0.3। ଆ ଦେହରେ ତ ମୁଁ ଫୋର୍ ମଲ୍ଟିପ୍ଲାଏ କରିବି, ହେଲା ନା ଫୋର୍ ଥ୍ରୀ ଚାର 12। ଲେଖିଦେଲି 12, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ବସେଇ ଦିଅ, ହେଇଗଲା ମୋର 1.2। ଆଚ୍ଛା, ଦୁଇ ଜଣ ଯାକ 1.2 ହେଇଗଲେ ଏବାର କ୍ୟାନସଲ୍ ହେଇଯିବେ। ହଁ, ଏବାର ସାର୍ କ୍ୟାନସଲ୍ ହେଇଯିବେ। ତେବେ ଚାଲ ଆଗକୁ। ହେଇଗଲା। ହଁ, ଏବାର ଆସ। ତାହେଲେ କ'ଣ ଲେଖିବା ନା, ଲେଖ ଏଠି ଇକ୍ୱେସନ୍ ୱାନ୍ରେ କେତେ ମଲ୍ଟିପ୍ଲାଏ କରିବା ନା ସାର୍, ଇକ୍ୱେସନ୍ ୱାନ୍ରେ ଥ୍ରୀ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଥ୍ରୀ ମଲ୍ଟିପ୍ଲାଏ କଲେ କେତେ ହେବ ନା, ଥ୍ରୀ ମଲ୍ଟିପ୍ଲାଏ କଲେ ଇଏ ହେବ 1.2x minus ସେଠୁ ଇଏ କେତେ ହେଇଯିବ ନା 1.5। ଯେତେବେଳେ ଥ୍ରୀକୁ ମଲ୍ଟିପ୍ଲାଏ କରିବା, ସେଠୁ ହେବ 15 ତିରି 45, ଅର୍ଥାତ 4.5 ୱାଇ। ତ ବସେଇ ଦିଅ 4.5 ୱାଇ ମାଇନସ୍ ଇଏ 6.5। ଯେତେବେଳେ ଥ୍ରୀକୁ ଗୁଣିବ, 17 18, 3 ପଞ୍ଚା 15। ଆଚ୍ଛା, 19.5। ଇଏ ସେଠୁ 19.5। ଆଚ୍ଛା, ଇଏ ହେଇଗଲା ଆମର ସେଠୁ 19.5 is equal to 0 ହେଇଛି। ହଁ, ଇଏ ହେଲା ଇକ୍ୱେସନ୍ ୱାନ୍, ଆମେ ଥ୍ରୀ ମଲ୍ଟିପ୍ଲାଏ କଲେ। ଆଚ୍ଛା, ଇକ୍ୱେସନ୍ ଟୁରେ ମଲ୍ଟିପ୍ଲାଏ କଲେ ଫୋର୍। ଆଚ୍ଛା, ଫୋର୍ ଇକ୍ୱେସନ୍ ଟୁରେ ଯେତେବେଳେ ମଲ୍ଟିପ୍ଲାଏ କରୁଛି, କେତେ ହେବ ନା ଇଏ ତ ହେଇଯିବ ସାର୍ 1.2 ଏକ୍ସ, ବାହାର କରିକି ଏଠି ଦେଖେଇଲ। ଆଚ୍ଛା, ତାପରେ ଏଠି ଦିଆହେଇଛି ପ୍ଲସ୍ ଚିହ୍ନ, ତେବେ ଦେଇଦିଅ ପ୍ଲସ୍। ପ୍ଲସ୍ ଦେଇଦେଲା ମାତ୍ରକେ ସେଠି ଦେଇକି ରଖିଛି 0.2। କ'ଣ ଦେଇକି ରଖିଛି? 0.2। ଆଚ୍ଛା, ଏ 0.2ରେ ଯଦି ମୁଁ ଫୋର୍ ମଲ୍ଟିପ୍ଲାଏ କରେ, ହବ କେତେ ନା ସାର୍ 0.8 ହବ। କେତେ ହବ? 0.8 ୱାଇ। ଆଚ୍ଛା, ତାପରେ ଏଠି ମାଇନସ୍ ଦିଆଯାଇଛି, ଦେଇଦେଲେ ମାଇନସ୍। ସେଠି ଅଛି 0.9। 0.9 ଯେତେବେଳେ ଫୋର୍ ମଲ୍ଟିପ୍ଲାଏ କରିମି, ହବ 3.6। କେତେ ହବ? 3.6 is equal to 0। ଇଏ ହେଇଗଲା ଆମର। ଆଚ୍ଛା, ହେଇଛି। ଏବାରେ ଆମେ ଆକୁ କ'ଣ କରିବା ନା ଆକୁ ଆମେ ବିୟୋଗ କରିବା। ତେବେ ଲେଖ, ବିୟୋଗ କଲେ ହେଇଛି। ହଁ, ଆଚ୍ଛା, ବିୟୋଗ କରିବା ବେଳକୁ କ'ଣ କରାଯାଇଥାଏ ନା ସାର୍, ତଳେ ଯେଉଁ ଇକ୍ୱେସନ୍ ଖଣ୍ଡିକ ଆମେ ଲେଖିଥାନ୍ତି, ତାର ସାଇନ୍ ଆମେ ଚେଞ୍ଜ କରିଦେଇଥାନ୍ତି। ତେବେ କରିଦିଅ ସାଇନ୍ ଚେଞ୍ଜ। ତ ଇଏ ହେଇଗଲା ପ୍ଲସ୍, ଇଏ ହେଇଗଲା ମାଇନସ୍, ଆଉ ଇଏ ହେଇଗଲେ ମାଇନସ୍ ହେଇଛି। ହଁ, ଏବାର ଇଏ ପ୍ଲସ୍ ଆଉ ଇଏ ମାଇନସ୍କୁ କ୍ୟାନସଲ୍ କରିଦିଅ। କ୍ୟାନସଲ୍ କରିଦେଲା ବେଳକୁ ସେଠି କିଏ ରହୁଛି ନା ଇଏ ରହିଲା ସାର୍ ମାଇନସ୍, ଇଏ ବି ହେଉଛି ମାଇନସ୍। ଅର୍ଥାତ୍ ଇଏ ହେଲା 4.5, ହେଲା 0.8। ଏକୁ ଯେତେବେଳେ ଆମେ ପ୍ଲସ୍ କରିବା, ସେତେବେଳେ ସିଏ ମୋର ବାହାରିବ 5.3। କେତେ ବାହାରିବ ନା ଇଏ ବାହାରିବ 5.3, ଆଉ 5.3 ଯେଉଁ ବାହାରିବ, ସେ ହେବ ମାଇନସ୍ 5.3 ୱାଇ ହେଇଛି। ହଁ, ମାଇନସ୍ 5.3 ୱାଇ। ଇଏ ମୋର ହେଉଛି ମାଇନସ୍, ଇଏ ହେଉଛି ପ୍ଲସ୍। କିଏ ନା 19.5 ହେଉଛି ମାଇନସ୍ ଆଉ 3.6 ହେଉଛି ପ୍ଲସ୍। ଏ ଦୁଇ ଜଣଙ୍କୁ ସବଟ୍ରାକ୍ସନ୍ କରିଦିଅ। ଏ ଦୁଇ ଜଣଙ୍କୁ ସବଟ୍ରାକ୍ସନ୍ କରିଦେଲେ ତମ ପାଖରେ ଆସିକି ପହଞ୍ଚିଯିବ କେତେ ନା 14 point sorry 15.9 ଆସି ପହଞ୍ଚିବ। କେତେ ଆସି ପହଞ୍ଚିବ? 15.9। Minus 15.9 is equal to 0 ହେଇଛି। 15.9 is equal to 0। ଆଚ୍ଛା, ନେକ୍ସଟକୁ ଚାଲ। ତେବେ minus 5.3 y is equal to ହେଉଛି 15.9। ତାମାନେ କ'ଣ କଲେ ନା 15.9 ଖଣ୍ଡକୁ ଆମେ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ। ଆଚ୍ଛା, ତାପରକୁ ଚାଲ। ଅର୍ଥାତ୍ ୱାଇ କେତେ ନା ୱାଇ is equal to ହେଉଛି 15.9 ହରଣ କେତେ ନା 5.3, ଆଉ ଇଏ ହେଉଛି ମାଇନସ୍ ହେଇଛି। ଆଚ୍ଛା, ଇଏ ଯେତେବେଳେ ହରଣ କରିବ ତମେ, କେତେ ହେବ ନା ୟାକୁ ହରଣ କଲେ ହେବ ଥ୍ରୀ। କେତେ ହେବ ଇଏ? ଥ୍ରୀ ହେବ। ଆଚ୍ଛା, ଇଏ ସବୁଠୁ ହେଲା ମୋର ମାଇନସ୍ ଥ୍ରୀ ହେଇଛି। ଇଏ ହେଉଛି ମୋର ମାଇନସ୍ ଥ୍ରୀ। ଆଚ୍ଛା, ଆନ୍ସର ତାହେଲେ ୱାଇ ହେଉଛି ମୋର ମାଇନସ୍ ଥ୍ରୀ। ଏବାର କ'ଣ କରିବା ସାର୍ ନା ୱାଇ ର ମାନକୁ ପକେଇବା ଇକ୍ୱେସନ୍ ଡବଲ ଏରେ। ପକେଇକି ଆମେ ବାହାର କରିବା କ'ଣ ନା ଏକ୍ସ ର ମାନ ବାହାର କରିବା। ତେବେ ଲେଖ, ୱାଇ ର ମାନକୁ ଇକ୍ୱେସନ୍ ଡବଲ I ଅର୍ଥାତ ଟୁରେ ପ୍ରୟୋଗ କଲେ। ଆଚ୍ଛା, ଟୁ ଇକ୍ୱେସନ୍ କିଏ? ଆରେ, ସବୁବେଳେ ତ କରି କରିକି ଆସୁଛନ୍ତି। ଇଏ ଖଣ୍ଡିକ ଆମର ଟୁର ଇକ୍ୱେସନ୍ ଆଉ ଇଏ ଖଣ୍ଡିକ ହେଉଛି ୱାନ୍ ଇକ୍ୱେସନ୍। ଆକୁ ଆଉ ଲେଖିବାର ଆବଶ୍ୟକତା ନାହିଁ, ତମମାନେ ଜାଣିପାରୁଥିବା ଦରକାର। କାହିଁକି ନା ଅଲରେଡ଼ି ଆମେ ୱାନ୍ ନମ୍ବର ସିକ୍ସଟା ଇକ୍ୱେସନ୍ କରିସାରିକି ଟୁ ନମ୍ବର ଥ୍ରୀଟା, ଅର୍ଥାତ ସିକ୍ସ ଥ୍ରୀ ନାଇନଟା ଇକ୍ୱେସନ୍ ସାରି ସାରିଲେଣି। ଇଏ ଆମର 10 ନମ୍ବର ଇକ୍ୱେସନ୍। ସେଥିପାଇଁ ୱାନ୍ ଟୁ ତମକୁ ଦର୍ଶେଇବାକୁ ନାହିଁ, ତମମାନେ ଭଲ ଭାବରେ ଜାଣିକି ରଖିଛ କିଏ ୱାନ୍, କିଏ ଟୁ। ଆଚ୍ଛା, ତେବେ ଚାଲ ଆଗକୁ ଯିବା। ତାହେଲେ କ'ଣ ଲେଖିବା ନା ୱାଇ ର ମାନକୁ ଆମେ ଇକ୍ୱେସନ୍ ଟୁରେ ପକେଇଲେ। ୱାଇ ର ମାନ କେତେ ହେଇଛି ନା ମାଇନସ୍ ଥ୍ରୀ। ତେବେ ଇକ୍ୱେସନ୍ ଟୁ ଦେଇକି ରଖିଛି କେତେ ନା 0.3 ଏକ୍ସ କୁ ଥ୍ରୀ ଏକ୍ସ ଲେଖିଦେଲେ, ପ୍ଲସ୍ କୁ ପ୍ଲସ୍ ଦେଇ ଦେଇକି 0.2 କୁ ଟୁ ବସେଇଦେଲେ। ଏବାର ଟୁ ସାଙ୍ଗରେ ୱାଇ କ'ଣ ହେଇକି ଅଛି ନା ସେଟା ଗୁଣନ ହେଇକି ଅଛି। କାହିଁ ନା ଏଇ ତ ଇଏ ଟୁ ସାଙ୍ଗରେ ୱାଇ କ'ଣ ହେଇକି ଅଛି ନା ଏଠି ଗୁଣନ ହେଇକି ଅଛି। ତେବେ ସେ ୱାଇ ଉଠେଇଦେବା, ଉଠେଇ ଦେଇକି ତା ଜାଗାରେ ମାଇନସ୍ ଥ୍ରୀକୁ ବସେଇଦେବା। ତେବେ ୱାଇ ଯଦି ଉଠେଇବି, ଏଇ ତ ହେଲା ଆମର ମାଇନସ୍ ଥ୍ରୀ, ଉଠେଇ ଦେଇକି ଲେଖିଦେଲି, ହେଇଛି। ହଁ, ଏବାର ଦିଅ minus 0.9 is equal to 0, that implies ହେଇଛି। ତାପରେ ଦେଖ, ତେବେ ଇଏ ହେଲା ଆମର 0.3 ଏକ୍ସ, ଇଏ ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇ ଦିଆଯାଉ। ଏବାର ଇଏ ଯେତେବେଳେ ତିନି ଗୁଣିବ କାହାକୁ ନା ଦୁଇକୁ। ତିନି ଦୁଇକୁ ଗୁଣିଲେ କେତେ ନା ଛଅ। କିନ୍ତୁ ଏଠି ହବ କେତେ ନା 0.6 ହବ। ତମମାନେ ତ ଗୁଣନ କରିବ, ଏଠି ବାହାରିବ 0.6। କିନ୍ତୁ କଥା ହେଉଛି କ'ଣ ସାରେ ନା ଇଏ ଅଛି ପ୍ଲସ୍, ଇଏ ହେଉଛି ମାଇନସ୍, ଗୁଣନ କଲେ ହବ ମାଇନସ୍। ତେବେ ଆମକୁ କ'ଣ କରିବାକୁ ଅଛି ନା ଏଠି ପ୍ଲସ୍ ନୁହେଁ ଆଉ ଏଠି ମାଇନସ୍ ବସେଇବାକୁ ଅଛି, ମାଇନସ୍ 0.6, ତାପରେ minus 0.9 is equal to 0। ଇଏ ହେଲା। ନେକ୍ସଟ ଷ୍ଟେପକୁ ପୁଣି ଚାଲ। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା that implies 0.3x 3x ଲେଖିଦେଲେ, ଇଏ ହେଉଛି ମାଇନସ୍ 0.6 x 6, ଇଏ ହେଲା ମାଇନସ୍ 0.9। ତେବେ ୟାକୁ ଯେତେବେଳେ ଆମେ ଦୁଇ ଜଣଙ୍କର ଚିହ୍ନ ସମାନ ଅଛି, ଏ ଦୁଇ ଜଣଙ୍କୁ ମିଶାଇ ଦେବା, 0.6 ଆଉ 0.9କୁ ହେବ 1.5। ତେବେ minus 1.5 is equal to 0। ତେବେ that implies 0.3x is equal to 1.5। That implies x is equal to 1.5 divided by 0.3, ଅର୍ଥାତ 0.3। ଏକୁ ଯେତେବେଳେ ଆମେ ଡିଭାଇଡ଼ କରିବାକୁ ବସିବା, ଯେତେବେଳେ ଆମେ ଡିଭାଇଡ଼ କରିବାକୁ ବସିବା, ଯେତେବେଳେ ୟାର ଆନ୍ସର ବାହାରିବ ହେଉଛି 5। କେତେ ବାହାରିବ ୟାର ଆନ୍ସର ନା ଇଏ ଆନ୍ସର ବାହାରିବ 5 ହେଇଛି। ହଁ, ଆଚ୍ଛା, ଇଏ ହେଲା କ'ଣ ମୋର ନା ଇଏ ହେଉଛି ମୋର ଆନ୍ସର। ଆନ୍ସରରେ କ'ଣ ବାହାର କଲେ ନା ଏକ୍ସ ହେଉଛି ମୋର 5 ଆଉ ୱାଇ ହେଉଛି ମୋର ମାଇନସ୍ 3 ହେଇଛି। ହଁ, ଇଏ ହେଉଛି କିଏ ନା I V. ଏବାର ଆମେ ଭି ଆଡ଼କୁ ଯିବା। ଭି କ'ଣ କହୁଛି ତାକୁ ଦେଖିବା। ତା ପୂର୍ବରୁ ଆଗେ ଟିକେ ବୋର୍ଡ ଲିଭେଇଦେବା। ଭି କ'ଣ କହୁଛି ତାକୁ ଦେଖିବା। ହେଇଛି। ହଁ, ଭି ସାର୍ ଏଇଆ କହୁଛି କ'ଣ ନା root 2x plus root 3y equal to 0, root 5x plus root 2y equal to 0। ଏ କଥା ନୁହେଁ କି? ହଁ, ତେବେ ଲେଖ, root 2x plus root 3y is equal to 0। ଆଚ୍ଛା, root 5x plus root 2y is equal to 0, ଇଏ ନୁହେଁ କି? ହଁ। ଆଚ୍ଛା ସାର୍, ଇୟାକୁ ଦେଖିକି ଆମକୁ ଏଇଆ ଲାଗୁଛି କ'ଣ ନା ଇଏ ବି ଇକ୍ୱେସନ ନାହିଁ କୋଉଥିରେ ନା ସାଧାରଣ ରୂପରେ ଇକ୍ୱେସନ ଖଣ୍ଡିକ ନାହିଁ। ତେବେ ୟାକୁ ସାଧାରଣ ରୂପକୁ ଆଣିବା କେମିତି? ଇଏ ଜିରୋକୁ ସାର୍ ନେଇ ଆସିବା। ଆରେ, ସାଧାରଣ ରୂପରେ ଜିରୋ ଆସେ ନା। କାହିଁକି ନା ଇଏ ଯୋଉ ସି ଖଣ୍ଡିକ ନଥାଏ କି, ସି ଖଣ୍ଡିକ ସବୁବେଳେ କ'ଣ ହେଇଥିବା ଦରକାର ନା ଗୋଟେ ଧ୍ରୁବ ସଂଖ୍ୟା, ଅର୍ଥାତ ଗୋଟେ ଲେଟର ନମ୍ବର ହେଇଥିବା ଦରକାର। କ'ଣ ହେଇଥିବା ଦରକାର? ନମ୍ବର। ଜିରୋକୁ ଆମେ ନେଇପାରିବା ନାହିଁ। ତେବେ କ'ଣ କରିବା ନା ସେ ଯେମିତି ଅଛି ସେମିତି ଥାଉ, ଯେମିତି ଅଛି ସେମିତି ଥାଉ, ସେଇଭଳି ତାକୁ ଆମେ କାଲକୁଲେସନ କରିକି ଦେଖିବା। ଆଚ୍ଛା, ତାମାନେ ଏଠି ସାର୍ ଆମ ପାଖରେ ଏକ୍ସ ଆଉ ୱାଇ ଅଛି, ସି ଆମ ପାଖରେ ନାହିଁ ନା ସି ଆମ ପାଖରେ ନାହିଁ। ତେବେ ଚାଲ, ଏଇ ଖଣ୍ଡଟାକୁ ଭାବିନିଅ ତମେ ଇକ୍ୱେସନ 1, ଆଉ ଏଇ ଖଣ୍ଡଟାକୁ ଭାବିନିଅ ତମେ ଇକ୍ୱେସନ 2 ହେଇଛି। ହଁ, ଏବାର କ'ଣ କରିବା ଆମେ ନା ସାର୍ ରୁଟ୍ 5 ଆଉ ରୁଟ୍ 2 ଅଛି କୋଉଠି ନା ଏକ୍ସରେ, ରୁଟ୍ 2 ଆଉ ରୁଟ୍ 5 ନାହିଁ କି? ହଁ, ଏ ଦୁଇ ଜଣଙ୍କୁ ସମାନ କୋଉଠି କରିକି ଆଣିବା? ତମେ ଗୋଟେ କାମ କର ଆଗେ, କ'ଣ ନା ଇଏ ରୁଟ୍ 2 ରୁଟ୍ 5 ଭିତରୁ ଆଗେ ଭାବିନିଅ ଏ ରୁଟ୍ ଖଣ୍ଡିକ ନାହିଁ। କାହିଁକି? ଏ ରୁଟ୍ ଖଣ୍ଡିକ ରହିଲା ମାତ୍ରକେ ତମ ମୁଣ୍ଡ ଟିକେ ଆଗେ ଖରାପ କରିଦେବ। ତେବେ ଆଗ ଭାବିନିଅ ଏ ରୁଟ୍ ଖଣ୍ଡିକ ନାହିଁ। ଆଚ୍ଛା, ତାହେଲେ ସାର୍ ଅଛି କିଏ ନା ଭାବ ଏବାର 2 ଆଉ 5 ଅଛି। ଯଦି 2 5 ଅଛି, 2 5 ଯାଇକି ଦୁଇ ଜଣଙ୍କର ଯଦି ଆମେ ବାହାର କରିବା ବସିବା ଲସାଗୁ, ତାହେଲେ କ'ଣ କରିବା ନା ରୁଟ୍ 2ରେ ଯଦି ଗୁଣନ କରିବା ଆମେ ସାର୍ 5, ତାହେଲେ ନା କାହିଁକିନା 5 2ର ଲସାଗୁ ମୋର 10, ଇଏ ନୁହେଁ କି? 5 ଆଉ 2ର ଲସାଗୁ ନୁହେଁ କି ମୋର 10 ଇଏ? ଆଚ୍ଛା, ତାମାନେ 5ରେ 2 ଗୁଣିଲେ 10, 2ରେ 5 ଗୁଣିଲେ 10। ଆଚ୍ଛା, ତାମାନେ ମୋତେ ଏଇଠି ଅଛି ନା ଇକ୍ୱେସନରେ ଏଇଠି 2। ହଁ, ୟା ସାଙ୍ଗରେ କ'ଣ କର ନା ତମେ 5 ମଲ୍ଟିପ୍ଲାଏ କର, ଆଉ ଇଏ 5 ସାଙ୍ଗରେ କ'ଣ କର ନା ତମେ 2 ମଲ୍ଟିପ୍ଲାଏ କର। ହେଇଛି? ହଁ, ତେବେ ଚାଲ ତାହେଲେ କ'ଣ କରିବା ଆମେ ନା ଇଏ ଇକ୍ୱେସନ୍ 1ରେ କ'ଣ ମଲ୍ଟିପ୍ଲାଏ କର ନା ଇକ୍ୱେସନ୍ 1ରେ ତମେ ମଲ୍ଟିପ୍ଲାଏ କର କେତେ? 5 ମଲ୍ଟିପ୍ଲାଏ କରିବାକୁ କହିଲି ସାର୍। ହଁ, କିନ୍ତୁ ଟିକେ ନଜର କର, କ'ଣ ନା ତମକୁ ମୁଁ ଏଇଆ କହୁଥିଲି କ'ଣ ନା ଆଧାର ରୁଟ୍ ଉଠେଇକି ମନ ଭିତରେ କ୍ୱେଶ୍ଚନ୍ ଆନ୍ସର ଭାବିବା ପାଇଁ ନା ଆରମ୍ଭ କର କେମିତି କ'ଣ। ଆମେ ସେଠୁ ମନ ଭିତରେ ଚିନ୍ତା କଲେ ଆମକୁ କ'ଣ କରିବାକୁ ଅଛି ନା ଲସାଗୁ ହେଲା ଆମର 10, ତାହେଲେ ମୋତେ 2ରେ 5 ଗୁଣନ କରିବାକୁ ଅଛି, 5ରେ 2 ଗୁଣନ କରିବାକୁ ଅଛି, ସେଠୁ ସମତୁଲ ହେଇଯିବ, ତାକୁ କ୍ୟାନସଲ୍ କରିପାରିବି। ଆଚ୍ଛା, କିନ୍ତୁ ସେ ସେତେବେଳେ ରୁଟ୍ ନଥିଲା ବି ଆମେ ଏମିତି କଥା ହେଉଥିଲା, ରୁଟ୍ ବସେଇ ନାହାନ୍ତି। ହଁ, ତମେ ଏବାର କ'ଣ କରିବ, ଯେଉଁ 5 ଗୁଣନ କରିବ ତା ଦେହରେ ରୁଟ୍ ପିନ୍ଧେଇକି ଗୁଣନ କର, ହେଇଗଲା ନା? ଆଚ୍ଛା, କରିଦେଲେ କ'ଣ ହବ ନା ଇଏ ଯେଉଁ 10 2 ଅଛି ସେଇଠୁ ହେଇଯିବ ଇଏ ରୁଟ୍ 10 ଏକ୍ସ ହେଇଛି। କ'ଣ ହେଇଯିବ? ରୁଟ୍ 10 ଏକ୍ସ।
ତେବେ ରୁଟ୍ 3 ସାଙ୍ଗରେ ଯେତେବେଳେ ଆମେ ରୁଟ୍ 5କୁ ଗୁଣନ କରିବା, ସେଇଠୁ ଇଏ ହେବ 15 root 15 y। କ'ଣ ହେଇଯିବ? Root 15 y। ଏବାର is equal to 0। ଆଚ୍ଛା, ତାପରେ ଆସ ପୁଣି ଇକ୍ୱେସନ୍ 2 ପାଖକୁ ଆସ। ଇକ୍ୱେସନ୍ 2ରେ ଯେତେବେଳେ ଆମେ ଗୁଣନ କରିବାକୁ ବସିବା, କେତେ ନା 2 ମଲ୍ଟିପ୍ଲାଏ କରିବା। ପୁଣି ଖାଲି 2 ଅନୁସାରେ ରୁଟ୍ 2 ମଲ୍ଟିପ୍ଲାଏ କରିବା। ଯେତେବେଳେ ରୁଟ୍ 2 ମଲ୍ଟିପ୍ଲାଏ କରିବ, ସେଠୁ ଇଏ ହେଇଯିବ ରୁଟ୍ 10 ଏକ୍ସ, ଇଏ ହେଇଯିବ ରୁଟ୍ 10 ଏକ୍ସ। ଆଚ୍ଛା, ଇଏ ହେଇଯିବ ରୁଟ୍ 4 ୱାଇ। ତେବେ root 4 y is equal to 0 ହେଇଛି। ହଁ, ହେଇଛି। ଏବାର ଆମେ କ'ଣ କରିବା ନା ୟାକୁ ବିୟୋଗ କରିଦେବା। ଆଚ୍ଛା, ଇଏ ହେଇଛି, ବିୟୋଗ କଲେ କ'ଣ ହବ ନା ବିୟୋଗ କଲେ, ଆଚ୍ଛା, ବିୟୋଗ କଲେ କ'ଣ ହବ ନା ଇଏ ପ୍ଲସ୍ ଅଛି, ଏକୁ କରିଦିଅ ସାର୍ ମାଇନସ୍ ହେଇଛି। ଆଚ୍ଛା, ଇଏ ପ୍ଲସ୍ ଅଛି, ଏକୁ କରିଦିଅ ମାଇନସ୍ ହେଲା। ହଁ, ଏବାରେ ଇଏ ପ୍ଲସ୍ ମାଇନସ୍ ଦୁଇ ଜଣ ଯାକ କ୍ୟାନସଲ୍ ହେଇଗଲେ। ହେଇଗଲା ପରେ ରହୁଛି କିଏ ନା ଇଏ ରହୁଛି root 15 y minus root 4 y is equal to ହେଉଛି 0 ହେଇଛି। ହଁ, ଆଚ୍ଛା, ଏବାର ଗୋଟେ କାମ କର, କ'ଣ ନା ୟା ସାଙ୍ଗରେ ବି ୱାଇ ଅଛି ଆଉ ୟା ସାଙ୍ଗରେ ବି ୱାଇ ଅଛି। ହଁ ସାର୍, ତ ୱାଇ କୁ କମନ୍ ନେଇ ଆସ। ନେଇ ଆସିଲେ ଏଠି କିଏ ରହିଯିବ ନା ଏଠି ରହିଯିବ root 15 minus root 4 is equal to 0। ହଁ, ହେଇଛି ନା? ଏବାର ଦେଖ, ଇଏ ୱାଇ ସାଙ୍ଗରେ ଇଏ କ'ଣ ହେଇଛନ୍ତି ନା ସେ ୱାଇ ସାଙ୍ଗରେ ଇଏ ଗୁଣନ ହେଇଛନ୍ତି। ଏବାରେ ଜିରୋ ପାଖକୁ ଉଠେଇ ନିଅ। ଉଠେଇ ନେଲେ କ'ଣ ହେଇଯିବ ସାର୍ ନା ଜିରୋ ପାଖକୁ ଉଠେଇ ନେଇଗଲା ମାନେ ସେଠି ହରଣ ହେଇଯିବେ। ତେବେ ବସାଅ ତ y is equal to 0 divided by root 15 minus root 4 ହେଇଛି ନା? ଆଚ୍ଛା, ଜିରୋ ସାଙ୍ଗରେ ଯାହାକୁ ଆମେ ଡିଭାଇଡ୍ କରିବା କ'ଣ ହବ ସାର୍ ନା ସେଠୁ y ମୋର is equal to କ'ଣ ବାହାରିବ ନା ସାର୍ ଜିରୋ ବାହାରିବ। ଇଏ ହେଲା y ର ଆନ୍ସର ହେଇଛି। ଏବାର ଆମେ ଯିବା କାହା ପାଖକୁ? X ର ଆନ୍ସର ପାଖକୁ ଯିବା। ତେବେ କ'ଣ କରିବା ନା y ର ମାନକୁ ନେଇକି ପୁଟ୍ କରିବା। କୋଉଠି ନା ଇକ୍ୱେସନ୍ 2 ରେ ପୁଟ୍ କର। ତେବେ ଲେଖ, y ର ମାନକୁ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ହେଇଛି। ଇକ୍ୱେସନ୍ 2 ରେ ତ ଆମେ ପ୍ରୟୋଗ କରିବା। ତେବେ ରୁଟ୍ 5 ଏକ୍ସ କୁ ଲେଖିଦିଅ root 5 x plus root 2 y, root 2 ଦେଇଦିଅ, ୱାଇ ଜାଗାରେ କ'ଣ ବାହାର କରି ଲେଖିବାକୁ ଅଛି? ଜିରୋ, ଜିରୋ ବସେଇ ଦିଅ। ହେଇଛି? ହଁ, ଏବାର is equal to 0। ତାହେଲେ root 5 x plus root 2 ଏଟା ଜିରୋକୁ ମଲ୍ଟିପ୍ଲାଏ କରିବ, ହବ 0, is equal to 0। ଆଚ୍ଛା, ତାପରେ ଦେଖ, 5 root 2, 5 root 5 x plus 0 is equal to 0। ଆଚ୍ଛା, ଏବାରେ ଇଏ ଜିରୋକୁ ଉଠେଇ ନେଇ ସେପଟରେ ବସିବା, ସିଏ ବି ତ ଜିରୋ ହବ। ଆଚ୍ଛା, ତାହେଲେ ଆମେ କ'ଣ କରିବା ନା ସାର୍ ସେଇଠୁ ଇଏ ହବ root 5 x is equal to 0। ତାପରେ sir x is equal to 0 divide by root 5, ଯାହା ଆନ୍ସର ହବ ସାର୍ ଜିରୋ। ତାହେଲେ ଏକ୍ସ ର ମାନ କେତେ ହେଲା ନା ସାର୍ ଏକ୍ସ ର ମାନ ହେଉଛି ଜିରୋ ଆଉ ୱାଇ ର ମାନ ବି ହେଉଛି ଜିରୋ। ଇଏ ହେଲା ଆନ୍ସର କାହାର ନା ଭି ନମ୍ବରର ଆନ୍ସର ହେଇଛି। ହଁ, ଏବାର ଆମେ ଆସିବା କାହା ପାଖକୁ ନା ଭି I ପାଖକୁ ଆସିବା। କାହା ପାଖକୁ ଆସିବା? ଭି I ପାଖକୁ। ତା ପୂର୍ବରୁ ବୋର୍ଡଟାକୁ ଆଗେ ଟିକେ ଲିଭେଇଦେବା। ଭି I ପାଖକୁ ଆସିବା। ଆଚ୍ଛା, ଭି I କ'ଣ କହୁଛି ତାକୁ ଦେଖିବା। ହଁ, ଭି I କ'ଣ କହୁଛି ତାକୁ ଦେଖିବା। ଆଉ ମନେ ରଖ, ଭି I ଖଣ୍ଡିକ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, କାହିଁକି ନା ୟା ଦେହରେ କ'ଣ ଦେଇକି ରଖିଛି? ଏଠି ତ ସବୁ ଜାଗାରେ ନମ୍ବର ବସିକି ଥିଲା, କିନ୍ତୁ ଏଠି ନମ୍ବର ନାହିଁ। କ'ଣ ଅଛି ନା ଏଠି ଅକ୍ଷର ଅଛି, ଅର୍ଥାତ ଲେଟର ଦେଇକି ରଖିଛି। ଆଉ ଯୋଉଠି ଲେଟର ଦବ, ସେଠି ତମମାନଙ୍କୁ ଟିକେ ପ୍ରୋବ୍ଲେମ କ୍ରିଏଟ୍ କରିବ। ଏ କଥାକୁ ଭଲ ଭାବରେ ମୁଣ୍ଡରେ ରଖିଥାଅ। ଯୋଉଠି ଲେଟର ଦେବ, ତମମାନଙ୍କୁ ଟିକେ ପ୍ରୋବ୍ଲେମ କ୍ରିଏଟ୍ କରିବ। ତେବେ ଚାଲ, ଭି I କ'ଣ କହିକି ରଖୁଛି? ଭି I କହୁଛି a x plus b y is equal to 0, x plus y minus c is equal to 0 ହେଇଛି ନା? ହଁ। ଆଚ୍ଛା, ଇଏ ଖଣ୍ଡିକ ହେଉଛି ମୋର ଇକ୍ୱେସନ୍ 1 ଆଉ ଇଏ ହେଉଛି ମୋର ଇକ୍ୱେସନ୍ 2 ହେଇଛି। ଇଏ ହେଲା ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2। ଆଚ୍ଛା, ନେକ୍ସଟ ଆଗକୁ ବଢ଼ିବା। ଆଚ୍ଛା, ଏବାର କ'ଣ କରିବା ସାର୍ ୟାକୁ? ଯଦି ସାର୍ ଭଲ ଭାବରେ ତମେ ପୁଣି ନଜର କରିପାରୁଥିବ, ତାହେଲେ ତମମାନଙ୍କୁ ଏଇଆ ଦେଖା ହଉଥିବ କ'ଣ ନା ଇଏ ଫାଷ୍ଟ ଯୋଉ ଇକ୍ୱେସନ ଖଣ୍ଡିକ ତମେ ଦେଇକି ରଖିଛ, ୟା ଦେହରେ କ'ଣ ନାହିଁ ସାର୍? ସି ନାହିଁ। କ'ଣ ନାହିଁ ସାର୍? ସି ନାହିଁ। କିନ୍ତୁ ଏଥିରେ ସାର୍ ସି ଅଛି, ନାଇଁ କି? ହଁ। ତାହେଲେ ୟାର ତ ସି ନାହିଁ ନା। ତାହେଲେ ଆମେ କ'ଣ କରିବା ସାର୍? ଆରେ ସି ନାହିଁ ତ ସି ର ପ୍ଲେସଟାକୁ ସେମିତି ଫାଙ୍କା ପକେଇ ପକେଇ ଆମେ ପଳେଇଯିବା। ତା ପ୍ଲେସରେ ଆମେ କିଛି ଲେଖିବାନି ନା, କିନ୍ତୁ ତା ପ୍ଲେସ୍ ଯୋଉଠି ସେ ରହିବା କଥା ସେ ଜାଗାରେ ଫାଙ୍କା ପକେଇ ଦେଇକି ପଳେଇଯିବା। ତେବେ ଚାଲ ଆଗକୁ କ୍ୱେଶ୍ଚନ ସଲ୍ୟୁସନ ବାହାର କରିବା। ତେବେ କ'ଣ କରିବା ଆମେ ଏବାର? ୟାକୁ ଦେଖୁଛ ନା? ହଁ। ତାହେଲେ ସି ର ପ୍ଲେସଟାକୁ ତ ଫାଙ୍କା ପକେଇଦେବା। ହଁ, ସି ର ପ୍ଲେସକୁ ଫାଙ୍କା ପକେଇଦେବା। ଫାଙ୍କା ପକେଇ ଦେଇ ସାରିଲା ପରେ ଏଠିକି ଦେଖ, ଏବାରେ ୟାର ଏ ଏକ୍ସ ଅଛି ଆଉ ୟାର ଖାଲି ଏକ୍ସ ଅଛି। ଏଇଟା ନୁହେଁ କି? ୟାର ଏ ଏକ୍ସ ଅଛି, ୟାର ଖାଲି ଏକ୍ସ ଅଛି। ତେବେ ଇଏ ଏ ଏକ୍ସ ଆଉ ଖାଲି ଏକ୍ସ, ତାହେଲେ ମତେ କ'ଣ କରିବାକୁ ହବ ନା ଇଏ ଯୋଉ ଏଠି ଏକ୍ସ ଦେଇକି ରଖିଛି, ୟାକୁ ମତେ ୟା ସାଙ୍ଗରେ ସମତୁଲ କରିବାକୁ ହେଲେ ତେବେ ଇଏ ଏକ୍ସ ସାଙ୍ଗରେ କ'ଣ କରିବାକୁ ଅଛି ନା ଏ ମଲ୍ଟିପ୍ଲାଏ କରିବାକୁ ଅଛି। ଏକ୍ସ ସାଙ୍ଗରେ ମତେ ଏ ମଲ୍ଟିପ୍ଲାଏ କରିବାକୁ ଅଛି। ଏ ମଲ୍ଟିପ୍ଲାଏ କଲେ କ'ଣ ହବ ନା ଏ ମଲ୍ଟିପ୍ଲାଏ କରିଦେଲେ ସେ ୟା ସାଙ୍ଗରେ ସମତୁଲ ହେଇଯିବ, ଅର୍ଥାତ ଇକ୍ୱେସନ 1 ସାଙ୍ଗରେ ସମତୁଲ ହେଇଯିବ। ତାମାନେ ଇକ୍ୱେସନ 1 ସାଙ୍ଗରେ କିଛି କରିବାକୁ ନାହିଁ ନା, ଇକ୍ୱେସନ 1 ଦେହରେ ହାତ ମାର ନା, ଖାଲି ଏଇଆ ଲେଖିଦିଅ। ଯଦି ସେ କିଛି ତ ହାତ ମାରିବାର ନାହିଁ ନା, ତା ଦେହରେ ଖାଲି 1 ଗୁଣନ କରିକି ରଖିଦିଅ, ଅର୍ଥାତ 1 ମଲ୍ଟିପ୍ଲାଏ କରି ରଖିଦିଅ। 1 ମଲ୍ଟିପ୍ଲାଏ କରିଦେଲେ କ'ଣ ହବ ନା ତାର କିଛି ଫରକ ପଡ଼ିବ ନାହିଁ। ତେବେ ଇକ୍ୱେସନ 1ରେ ଆମେ 1 ମଲ୍ଟିପ୍ଲାଏ କରିଦେଲେ କିଛି ଫରକ ପଡ଼ିବନି ନା ସାର୍? ଏ ଏକ୍ସ କୁ ଏକ୍ସ ଲେଖିଦିଅ, ବି ୱାଇ କୁ ବି ୱାଇ ଲେଖିଦିଅ। ଆଉ ମନେ ରଖ, ସିଟା ପ୍ଲେସଟାକୁ ଫାଙ୍କା ପକେଇ ଦେଇକି 0 ଦେଇକି ଦେଖିଦିଅ ଇକ୍ୱାଲ ଟୁ। ବୁଝିଲ ନା? ସି ର ପ୍ଲେସଟାକୁ ଟିକେ ଫାଙ୍କା ପକେଇକି ଛାଡ଼ିଦିଅ, କାହିଁକି ନା ନେକ୍ସଟ ଇକ୍ୱେସନରେ ଆମର ସି ଅଛି, ସେଥିପାଇଁ ତା ପ୍ଲେସଟାକୁ ଆମେ ଫାଙ୍କା ପକେଇଦେଲେ। ଆଚ୍ଛା, ଏବାର ଆସ କ'ଣ ନା ଇଏ ଇକ୍ୱେସନ 2ରେ ମଲ୍ଟିପ୍ଲାଏ କରିବା କେତେ ନା ଏ ମଲ୍ଟିପ୍ଲାଏ କରିବା। ଆଚ୍ଛା, ଏ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ନା ୟା ସାଙ୍ଗରେ ମୋତେ ଏ ମଲ୍ଟିପ୍ଲାଏ କରିବି, ଇଏ ହେଇଗଲା ସବୁ ଏ ଏକ୍ସ ହେଇଛି ଟି? ହଁ। ଆଚ୍ଛା, ଦେଖୁଛ ନା, ଇଏ ଦି ଜଣ ଯାକ ସେମ୍ ହେଇଗଲା ନା? ହଁ। ଏବାର ୟାକୁ କ୍ୟାନସଲ କରି ହବ, ସେଥିପାଇଁ ମୁଁ ଆ ଦେହରେ ଏ ମଲ୍ଟିପ୍ଲାଏ କରୁଛି। ତେବେ ଚାଲ ଆଗକୁ, plus a y minus a c is equal to 0। ଏବାର ମାରିଦେଲି ଗାର। ଏଠି କ'ଣ ହବ ନା ସାର୍ ବିୟୋଗ। ଏଠି ହେଲା ଆମର ବିୟୋଗ କଲେ କ'ଣ ହବ ନା ଇଏ ସବୁଠୁ ପ୍ଲସ୍, ୟାର ଚିହ୍ନ ବଦଳିଗଲା ମାଇନସ୍, ୟାର ଚିହ୍ନ ବଦଳିଗଲା ମାଇନସ୍ ହେଇଛି। ହଁ। ଏବାର ଇଏ ପ୍ଲସ୍ ଆଉ ମାଇନସ୍କୁ କ୍ୟାନସଲ କରିଦିଅ। କରିଦେଇ ସାରିଲା ପରେ ରହିଲା କିଏ ନା ଏଠି ସାର୍ ରହୁଛି b y minus a y, b y minus a y। ଏ ଦି ଜଣ ଗୋଟାଏ ତ, ୟାକୁ ବ୍ରାକେଟ ଭିତରେ ଭର୍ତ୍ତି କରିଦିଅ। କରିଦେଇ ସାରିଲା ପରେ ଏଠି ରହୁଛି plus a c is equal to 0। ଏଇଆ ହେଇନି କି? ହଁ, plus a c is equal to 0। ଆଗ ଗୋଟେ କାମ କର, ଇଏ ପ୍ଲସ୍ ଏ ସି କୁ ଉଠେଇ ନିଅ ସେପଟକୁ। ତ ନେଇଗଲେ କିଏ ରହିବ ନା ଏଠି ରହିଯିବ b y minus a y is equal to ହେଉଛି ମାଇନସ୍ ଏ ସି। ହେଇଛି ନା? ହଁ ସାର୍, ହେଇଛି। ଏବାର ଦେଖ, ୟା ଦେହରେ କ'ଣ ଅଛି ନା ୱାଇ ଏଠି ଅଛି, ୱାଇ ଏଠି ବି ଅଛି। ହଁ, ଦିଟା ଜାଗାରେ ୱାଇ ଅଛି। ତ ଇଏ ୱାଇ କୁ କମନ ଉଠେଇ ଆଣ। ଆଚ୍ଛା, ୱାଇଟା କମନ ଉଠେଇ ଆଣିଲେ, ଉଠେଇ ଆଣିଲା ପରେ ରହୁଛି କିଏ ନା ଏଠି ରହୁଛି b minus a is equal to minus a c। ହେଇଛି ନା? ହଁ, is equal to minus a c। ଏବାର ଦେଖ, that implies ଇଏ ବି ମାଇନସ୍ ଏ ଦି ଜଣ ଯାକ ହଉଛନ୍ତି ଗୋଟେ ବୋଲିକି ଭାବିବ, ଏ ଦି ଜଣ ଯାକ ଅଲଗା ଅଲଗା ନୁହନ୍ତି। ଆଚ୍ଛା, ତେବେ ବି ମାଇନସ୍ ଏ ଖଣ୍ଡିକ ଏଠି ୱାଇ ସାଙ୍ଗରେ କ'ଣ ହଉଛନ୍ତି ସାର୍ ନା ଗୁଣନ ହଉଛନ୍ତି। ତେବେ ଆର ପଟକୁ ଗଲେ କ'ଣ ହେଇଯିବେ ନା ସାର୍ ହରଣ ହେବେ। ତେବେ ଯଦି ହରଣ କରିବା ତାହେଲେ ଲେଖ y is equal to minus a c divided by b minus a, minus a c b minus a। ଆଚ୍ଛା, ତେବେ ଏଇଆକୁ ଏଉଠୁ ଟିକେ ବନ୍ଦ କର ୱାଇକୁ। ଆଚ୍ଛା, ଏଉଠୁ ବନ୍ଦ କରିକି ତମେ ଏବାର କ'ଣ କର ନା ତମ ବୁକ୍ର ଉତ୍ତର ମାଳାକୁ ଯାଇକି ଖେଳ। ଯେତେବେଳେ ଉତ୍ତର ମାଳାକୁ ଖେଳିବ ତମେ ସେତେବେଳେ ୱାଇର ମାନ ଏତିକି କିନ୍ତୁ ପାଇବ ନାହିଁ। କାହିଁକି ସାର୍ ପାଇବନି? ଏଇଆ ତ ଲେଖା ହେଇଛି କିରେ? ହଁ, ଏଇଆ ଲେଖା ହେଇଛି, କିନ୍ତୁ ଲେଟର ଏଇଆ ଅଛି ସାର୍, ସାଇନ୍ ଗୁଡ଼ାକ ଅଲଗା ଅଛି। ତେବେ ସାଇନ୍କୁ ଆମକୁ ଚେଞ୍ଜ କରିବାକୁ ଅଛି, ସାଇନ୍କୁ ଆମକୁ ଚେଞ୍ଜ କରିବାକୁ ଅଛି। ଆଚ୍ଛା, ସାଇନ୍କୁ କେମିତି ଚେଞ୍ଜ କରିବା ନା ଦେଖ, ସାଇନ୍ ଚେଞ୍ଜ କରିବା ପାଇଁ ଧୀରେ ସ୍ଥିରରେ ନଜର କର, ନହେଲେ ମୁଣ୍ଡରେ ପଶିବ ନାହିଁ। ଆଚ୍ଛା ଦେଖ, ଏଠି ଏବାର ଟିକେ ନଜର କର କାହାକୁ? ଇଏ ବି କୁ ନଜର କରୁଛ ନା? ଏ ଯୋଉ ବି ଅଛି, ହଁ, ଇଏ ବି ହେଉଛି ସାର୍ ପ୍ଲସ୍, ଆଉ ଏ ଏ ହେଉଛି କ'ଣ? ମାଇନସ୍ ହେଇଛି ନା? ଏ ବି ହେଉଛି ପ୍ଲସ୍ ଆଉ ଏ ହେଉଛି ମାଇନସ୍। ତାମାନେ କ'ଣ କହୁଛନ୍ତି ସାର୍ ନା ଇଏ ମୁଁ କହୁଛି ଇଏ ବି ହେଉଛି ପ୍ଲସ୍ ଆଉ ଇଏ ଏ ହେଉଛି ମାଇନସ୍, ଏଇଆ ନାହିଁ କି? ହଁ।
ଏଇଆ ଅଛି। ବି ମୋର ପ୍ଲସ୍, ଏକଥାକୁ ମନ ଭିତରେ ରଖ, ଆଉ ଏ ହେଉଛି ମୋର ମାଇନସ୍। ଆଚ୍ଛା, ମୁଁ ଯଦି ଏଥିରେ କ'ଣ କରୁଛି ନା ଗୋଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଉଛି, ତାହେଲେ କ'ଣ ହବ ନା ମାଇନସ୍ ମଲ୍ଟିପ୍ଲାଏ କରିବା କ୍ଷଣିକି କ'ଣ ହେଇଯିବ ନା ମତେ ଇଏ ବି କୁ ମାଇନସ୍କୁ ଆଣିବାକୁ ଅଛି, ବି କୁ ମାଇନସ୍କୁ ଆଣିବାକୁ ଅଛି ଆଉ ଏ କୁ ପ୍ଲସ୍କୁ ଆଣିବାକୁ ଅଛି। ଏକଥା କାହିଁକି କରିବାକୁ ଆଗେ? ଆରେ ଦେଖ, ଯେତେବେଳେ ଇଏ ନା ମୋର ଏ କୁ ମତେ ପ୍ଲସ୍କୁ ନେଇକି ଆସିବାର ଅଛି, ଏକଥା କାହିଁକି ନା ଯେତେବେଳେ ମୁଁ ୟାକୁ ବ୍ରାକେଟ୍ ଉଠେଇବିନି, ବ୍ରାକେଟ୍ ଉଠେଇଲା ମାତ୍ରକେ କ'ଣ ହେଇଯିବ ନା ଇଏ ମାଇନସ୍ ମାଇନସ୍ ଗୁଣନ କରିକି ହେଇଯିବ ପ୍ଲସ୍, ସେଠୁ ହବ ପ୍ଲସ୍ ବି। ସେଠୁ ଇଏ ମାଇନସ୍ ଇଏ ପ୍ଲସ୍ ଗୁଣନ କରିକି ହବ ମାଇନସ୍, ସେଠୁ ହେଇଯିବ ମାଇନସ୍ ଏ। ହେଇଛି ନା? ଆଚ୍ଛା, ଆଉ ଇଏ ସେମ୍ ଅଛି ନା ଦେଖନି? ହଁ ସାର୍, ସେମ୍ ଅଛି। ତେବେ ମୁଁ ସେଇ କ'ଣ କରିବି ନା ଗୋଟେ ମାଇନସ୍ କମନ ଉଠେଇ ଆଣିଲି। ଉଠେଇ ଆଣିଲା ପରେ ସେଠୁ ବିଟାକୁ କରିଦେଲି ମାଇନସ୍ ଆଉ ଏଟାକୁ କରିଦେଲି ପ୍ଲସ୍। ୟା ଦ୍ୱାରା କରିଦେଲେ କ'ଣ ହବ ନା ଇଏ ମାଇନସ୍ ଯେତେବେଳେ ମାଇନସ୍ ଗୁଣିବ ହବ ପ୍ଲସ୍, ଆଉ ବି ବସିଛି ପ୍ଲସ୍। ଇଏ ମାଇନସ୍ ଯେତେବେଳେ ଇଏ ପ୍ଲସ୍ ଗୁଣିବ ହବ ମାଇନସ୍, ସେଠୁ ଏ ବସିଛି ମାଇନସ୍। ହେଇଛି ନା? ହଁ ସାର୍, ହେଇଛି। ଏବାର ଚାଲ ଆଗକୁ ଆଗକୁ ପୁଣି ଯିବା। ଆଚ୍ଛା, ଏବାର କ'ଣ କରିବା ସାର୍ ୟାକୁ ନା ଇଏ ଲେଖିଲେ ନା? ହଁ, ଏବାର ଟିକେ ଦେଖ କ'ଣ ହଉଛି ନା ଇଏ ଦି ଜଣ ଯାକେ ମିଶାଣ ହଉଛନ୍ତି ଟି? ହଁ, ମିଶାଣ ହଉଛନ୍ତି। ତେବେ ମାଇନସ୍ ଲେଖିଦିଅ। ଲେଖିଦେଇ ସାରିଲା ପରେ ଏ ଅକ୍ଷର ଦୁଇଟାକୁ ଟିକେ ଚେଞ୍ଜ କରିକି ବସେଇ ଦିଅ, ଅର୍ଥାତ ପ୍ଲସ୍ ବାଲାକୁ ଆଗକୁ ଆଣ, ମାଇନସ୍ ବାଲାକୁ ପଛକୁ ନିଅ। ତାମାନେ ଏଠି ଲେଖ ସାର୍ ଏ ମାଇନସ୍ ବି। ସାର୍, ଇଏ କ'ଣ ଠିକ ହେଲା? ଆରେ ଠିକ ହେଇଛି। ଦେଖ, ବି ତମର ଥିଲା ନା ମାଇନସ୍, ଆଉ ଅଛି ନା ମାଇନସ୍? ହଁ। ଏଠି ଏ ଥିଲା ନା ପ୍ଲସ୍, ଆଉ ଏଠି ବି ତ ପ୍ଲସ୍ ଅଛି ନା? ହଁ। କ'ଣ ଆଉ ଇଏ ଯୋଉ ମାଇନସ୍ କିନ୍ତୁ ବ୍ରାକେଟ ଆର ପଟରେ ବସିଛି, ବ୍ରାକେଟର ଆର ପଟରେ ବସିକି ଅଛି। ଆଚ୍ଛା, ହେଇଛି? ହଁ, ହେଇଛି। ଏବାର କ'ଣ କର ନା ତମେ ଏଇ ଯୋଉ ବି ମାଇନସ୍ ଏ ଅଛି, ଏଇ ବି ମାଇନସ୍ ଏ ଖଣ୍ଡଟାକୁ ଏଇଆକୁ ଲେଖ ଏତିକ, ଅର୍ଥାତ ମାଇନସ୍ ଏ ସି କୁ ମାଇନସ୍ ଏ ସି ଦିଅ। ଦେଇ ସାରିଲା ପରେ ମାଇନସ୍ ଦେଇ ଦେଇକି ବ୍ରାକେଟ ଆରମ୍ଭ କରିଦେଇକି ତା ଭିତରେ ଏ ମାଇନସ୍ ବି ଲେଖ। ଲେଖିଦେଲେ ନା? ଆ ଦ୍ୱାରା କ'ଣ ହବ ସାର୍ ନା ଖାଲି ଏଇଆ ମତେ କରିବାକୁ ଅଛି। କ'ଣ ନା ଇଏ ମାଇନସ୍ ବି ମାଇନସ୍ କ୍ୟାନସଲ କରିବାକୁ ଅଛି, ସେଥିପାଇଁ ମୁଁ ଏତିକି ଯାତ୍ରା କରିଛି। ଆଚ୍ଛା, ଯଦ୍ୱାରା କ'ଣ ହବ ନା ଏବାର a c by a minus b ହେଉଛି କ'ଣ ନା ଆମର ୱାଇର ମାନ। ଆଚ୍ଛା, ଏବାର ତମ ଉତ୍ତର ମାଳକୁ ଦେଖ। ଏବାର ଉତ୍ତର ମାଳ ସାଙ୍ଗରେ ଆମର କ'ଣ ହେଇଥିବ ନା ଆନ୍ସର ମୋର ମ୍ୟାଚ୍ ଖାଉଥିବ। ଆଚ୍ଛା, ହେଇଛି? ହଁ। ଏବାର ଚାଲ ଆଗକୁ ଯିବା। ତାମାନେ ଆମକୁ ସାର୍ ଯେତେବେଳେ ଏଇଭଳି ଭାବରେ ଦେଇକି ରଖିଥିବ, ଏଇଆ କରାଯାଇଥାଏ। ହଁ, ଆମକୁ ଏଇଆ କରାଯାଇଥାଏ। ଯଦି ଦେଖିବ କ'ଣ ନା ମୋତେ ସାଇନ୍କୁ କ୍ୟାନସଲ କରେଇ ହେଇପାରିବ, ତାହେଲେ କର, କିଛି ଭାବିବା ନାହିଁ। ଆଗକୁ ବଢ଼ିବା। ତାହେଲେ କ'ଣ ନା ୱାଇର ମାନକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ୍ 2ରେ ପ୍ରୟୋଗ କଲେ। ଆଚ୍ଛା, ଇକ୍ୱେସନ୍ 2ରେ ଯେତେବେଳେ ପ୍ରୟୋଗ କରିବା, ଇକ୍ୱେସନ୍ 2ରେ ଆଗ ଅଛି ଏକ୍ସ, ସାର୍ ବସେଇଦେଲେ ଏକ୍ସ, ପ୍ଲସ୍ ଚିହ୍ନକୁ ପ୍ଲସ୍ ଚିହ୍ନ ଦେଇଦିଅ। ଦେଇଦେଇକି ୱାଇ ଜାଗାରେ ବସେଇକି ରଖିବା କ'ଣ ନା ୱାଇ ଜାଗାରେ ସାର୍ ବସେଇ ରଖିବା a c by a minus b, ଏ ନୁହେଁ କି? ହଁ। Minus c is equal to ହେଉଛି 0, minus c is equal to 0। ଆଚ୍ଛା, ତାପରେ ଦେଖ, ଏଇଠୁ କ'ଣ କରିବା ନା ଇଏ ସମସ୍ତଙ୍କର ଲସାଗୁ ମୋତେ ନେବାକୁ ଅଛି ଏ ବି। ଆଚ୍ଛା, ଇଏ ଅଛି ନା ପ୍ଲସ୍ ହେଇକି? ହଁ। ତାମାନେ ଇଏ ସମସ୍ତେ ଏକୁ ଗୁଣନ କରିବେ, ଇଏ ବି ଏକୁ ଗୁଣନ କରିବେ। ଆଚ୍ଛା, ଯେତେବେଳେ ଇଏ ଏକ୍ସ ଏ କୁ ଗୁଣନ କରିବା, ସେଇଠୁ ହେଇଯିବ କ'ଣ ନା ଏକ୍ସ। ପୁଣି ଏକ୍ସ ଯେତେବେଳେ ବି କୁ ଗୁଣନ କରିବା, ସେଇଠୁ ହେଇଯିବ ମାଇନସ୍ ବି ଏକ୍ସ। ତାପରେ ଇଏ ପ୍ଲସ୍ ଏ ସି ଥିଲା, ବସେଇ ଦିଅ ପ୍ଲସ୍ ଏ ସି। ଇଏ ମାଇନସ୍ ସି ପାଖକୁ ଆସ। ଏବାରେ ଏ ଗୁଣିବ ଆଗ କାହାକୁ? ସି କୁ। ସେଇଠୁ ହେଲା ଆମର ମାଇନସ୍ ଏ ସି। ଆଚ୍ଛା, ସେଇଠୁ ଇଏ ବି ଗୁଣିବ କାହାକୁ? ସି କୁ। ସେଇଠୁ ହେଇଯିବ ପ୍ଲସ୍ ବି ସି। କାହିଁକି ସାର୍ ପ୍ଲସ୍ ନା ୟାର ମାଇନସ୍ ୟାର ମାଇନସ୍ ହେଇଗଲା ପ୍ଲସ୍। ଚିହ୍ନକୁ ଟିକେ ଭଲ ଭାବରେ ଦେଖୁଥିବ। ଏବାର ଇଏ ଡିଭାଇଡେଡ୍ ବାଇ କିଏ ନା ରହିଲେ a minus b is equal to 0। ହେଇଛି ନା? ହଁ, ହେଇଛି। ଆଚ୍ଛା, ହେଲା। ହଁ, ଏବାର ଚାଲ ଟିକେ ଉପରକୁ, ଉପର ପଟେ ଲିଭେଇ ଦେଇକି ତାର ଆନ୍ସର ଲେଖିବା। ଆଚ୍ଛା, ତେବେ ଦେଖ, ଉପରକୁ ଉଠେଇକି ଆଣିବା। ଆଚ୍ଛା, ଉପରକୁ ଉଠେଇକି ଆଣିବା ବେଳକୁ ଟିକେ ନଜର କର। ଆଗେ ଏଇ ଖଣ୍ଡଟାକୁ ଟିକେ ଲେଖିଦେବା। ଏଠି ଫାଙ୍କାରେ ଲେଖିଦେଇକି ତାପରେ ଆମେ ଆରମ୍ଭ କରିବା। ଲେଖା ହେଇଥିଲା sir a x minus b x plus a c minus a c plus b c is equal to 0। ଏଠି ଡିଭାଇଡ୍ ବାଇ ଥିଲା କିଏ ନା ଏ ମାଇନସ୍ ବି ଥିଲା, ଏ ନୁହେଁ କି? ହଁ, ଏ ମାଇନସ୍ ବି ଥିଲା। ଆଗେ ଗୋଟେ କାମ କର, କ'ଣ ନା ଇଏ that implies ଦିଅ ଦେଇଦେଲେ ନା? ହଁ, ଏବାର ଟିକେ ଉପରକୁ ନଜର କର। ଏଠି ନଜର ଯଦି ତମେ ଭଲ ଭାବରେ ଟିକେ ଦେଖିପାରୁଥିବ, ତାହେଲେ ଏଠି ଦେଖିପାରୁଥିବ, ଏଇ ଦୌଡ଼ିକି ଟିକେ ନଜର କର। ନଜର କରୁଛ ଟି? ହଁ, କ'ଣ ଅଛି କି ସାର୍? ନା ଇଏ ଏ ସି ସାଙ୍ଗରେ ଅଛି ପ୍ଲସ୍, ଆଉ ଇଏ ଏ ସି ସାଙ୍ଗରେ ଅଛି ମାଇନସ୍। ସେ ଦୁଇ ଜଣ ଯାକେ କ'ଣ ହେଇଯିବେ ନା ସେ ଦୁଇ ଜଣ ଯାକେ କ୍ୟାନସଲ୍ ହେଇଯିବେ ନା? ଆଚ୍ଛା, ତାହେଲେ ଗୋଲ ବୁଲେଇ ଦେଇଛି, ତାକୁ ଭଲ ଭାବରେ ଟିକେ ଲେଖିଦେବା, ନହେଲେ ନାହିଁ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ନା ଇଏ। ଆଚ୍ଛା, ଇଏ ଥିଲା କ'ଣ ମୋର ନା plus A C minus A C ହେଇଛି। ହଁ, ଆଚ୍ଛା, ଏବାରେ ୟାକୁ କ'ଣ କର ନା ଇଏ ଦୁଇ ଜଣ ଯାକୁ ଆମେ କ୍ୟାନସଲ୍ କରିଦେଲେ। ଆଚ୍ଛା, କ୍ୟାନସଲ୍ କରିଦେଲେ, ଏବାରେ ଆଉ ସେଠି ଯିଏ ରହିଲେ ଆଉ କେହି କ୍ୟାନସଲ୍ ହେବେ ନାହିଁ। ଏବାରେ ଗୋଟେ କାମ କର, କ'ଣ ନା ଇଏ ଏ ବି କୁ ସେପଟକୁ ଉଠେଇକି ନେଇକି ଚାଲ। ଏ ବି ଏପଟରେ କ'ଣ ହଉଛନ୍ତି ସାର୍? ନା ଏ ମାଇନସ୍ ବି ଏପଟରେ ହରଣ ହଉଛନ୍ତି, ସେପଟକୁ ଉଠେଇ ନେଇକି ଚାଲ, ଗୁଣନ କର। ତ ଯେତେବେଳେ ଗୁଣନ କରିବା, ତାକୁ ଲେଖ ତାହେଲେ a x minus b x plus b c is equal to 0। ଯେତେବେଳେ ମଲ୍ଟିପ୍ଲାଏ କରିବ କାହାକୁ ନା ଏ ମାଇନସ୍ ବି କୁ, ଆନ୍ସର ତମର ଜିରୋ ହବ। ନେକ୍ସଟ ଷ୍ଟେପ୍ରେ ତାକୁ ଲେଖିବା। ଆଚ୍ଛା, ହେଇଛି। ତାପରେ ଚାଲ, that implies ହେଇଛି ନା? ହଁ, that implies. ତାପରେ ତାକୁ ଦେଖ ଟିକେ ଭଲ ଭାବରେ। ଏପଟେ ତ ସାର୍ ଜିରୋ ହେଇଯିବ। ହଁ, ଜିରୋ ହେଇଯିବ। ତାହେଲେ a x minus b x plus b c is equal to ହେଇଗଲା କ'ଣ ମୋର? ଜିରୋ। Is equal to ହେଇଗଲା ମୋର ଜିରୋ। ଆଚ୍ଛା, ହେଇଛି। ହଁ, ଏବାର a x minus b x is equal to b c। ପୁଣି ଖାଲି ବି ସି ନୁହେଁ, ମାଇନସ୍ ବି ସି। କ'ଣ ପାଇଁ ନା ଇଏ ଯୋଉ ପ୍ଲସ୍ ବି ସି ଥିଲା, ଉଠେଇକି ନେଇ ସେପଟରେ ମାଇନସ୍ ବି ସି କଲେ। ଆଚ୍ଛା ସାର୍, ଏଠି ତ 1, 2, 3 ତିନିଟା ପଦ ଲେଖା ହେଇଥିଲା, ତା ଭିତରେ ତମେ ଗୋଟାଏ ଉଠେଇକି ନେଇଗଲ, ପୁଣି ବି ସି କୁ ନେଲ କାହିଁକି? ଆରେ ମତେ ଅଲରେଡ଼ି ମୁଁ ଏଠି କ'ଣ ବାହାର କରିସାରିଛି ନା ୱାଇ ର ମାନ ବାହାର କରିସାରିଛି। ମତେ ଏକ୍ସ ର ମାନ ବାହାର କରିବାକୁ ହେଲେ ମତେ ଦି ଜଣ ଯାକ ଏକ୍ସ ଗୋଟେ ସାଇଡ୍ ରଖିକି ଆଉ ଯାହା ରହିଲା ସବୁ ସେପଟକୁ ଉଠେଇ ଦେବାର ଅଛି। ସେଇଥିପାଇଁ ବି ସି କୁ ଉଠେଇଲେ। ଆଚ୍ଛା, ଉଠେଇ ସାରିଲା ପରେ that implies ଦେଇଦେଲେ। ହଁ, ଏବେ ଦେଖୁଛ ନା କ'ଣ ସାର୍? ନା ଏଠି ବି ଏକ୍ସ, ଏଠି ବି ଏକ୍ସ, ତେବେ ଏକ୍ସ କୁ କମନ ନେଇଯାଅ। ତେବେ ନେଇଗଲେ, ଏକ୍ସ କମନ ନେଇଗଲା ବେଳକୁ ଏଠି କିଏ ରହିଲା? ଏ ରହିଲା। ଏଠି କିଏ ରହିଲା? ମାଇନସ୍ ବି ରହିଲା, is equal to minus b c ହେଇଛି। ହଁ, ଏବାରେ ଇଏ ଏକ୍ସ କୁ ଏଇପଟେ ତ ରଖିଦିଅ, ବି ସି କୁ ଉଠେଇ ନେଇ ଚାଲ, ଅର୍ଥାତ୍ ଏ ବି କୁ ଉଠେଇ ନେଇ minus b c divided by a minus b ହେଲା ନା? ହଁ, ଏବାରେ ୟାକୁ ବି ତ ଦେଖିପାରୁଥିବ, ଉପରେ ମାଇନସ୍ ବସିଛି। ହଁ, ସେ ମାଇନସ୍କୁ ବି ଆମକୁ ହଟେଇବାକୁ ଅଛି। ଆଚ୍ଛା, ଯେତେବେଳେ ଆମେ ସେ ମାଇନସ୍କୁ ହଟେଇବା, ଠିକ୍ ଏକ୍ଜାକ୍ଟ ୟାରି ଭଳିଆ କରିବା। ଆଚ୍ଛା, ୟାରି ଭଳିଆ କରିବା ମାନେ ସାର୍ ଏକୁ ଦେଖ, ଏଠି ଲେଖା ହେଇଛି ନା ଏ ମାଇନସ୍ ବି ଦିଆହେଇଛି ଟି? ଏ ଦିଆ ହେଇନି କି? ଇଏ କିଏ? ଇଏ ଏ ମାଇନସ୍ ବି ଦିଆହେଇଛି ଟି? ହଁ, ଏଇଠି ଆମକୁ ମାଇନସ୍ ଆଣିବାକୁ ଅଛି। ଆଣିଲେ ଇଏ ମାଇନସ୍ ଇଏ ମାଇନସ୍ କ୍ୟାନସଲ୍ ହେବେ, ଯେମିତି ଏଠି ଆମେ କରିଥିଲେ ସେଇଭଳି କରିବା। ଆଚ୍ଛା, ଯେତେବେଳେ କରିବା ତ ଏଠି ଗୋଟେ ମାଇନସଟା କମନ୍ ନେଇଗଲା ମାତ୍ରକେ ଇଏ କ'ଣ ହେଇଯିବେ ନା ମାଇନସଟା କମନ୍ ନେଇଗଲା ମାତ୍ରକେ ମତେ ସାର୍ ଏ କୁ ମାଇନସ୍ କରିବାକୁ ଅଛି। ଏ କୁ ମାଇନସ୍ କରିବାକୁ ଅଛି କାହିଁକି ନା ଯେତେବେଳେ ଇଏ ବ୍ରାକେଟ ଉଠେଇବି, ଇଏ ମାଇନସ୍ ମାଇନସ୍ ଗୁଣିଲେ ହବ ପ୍ଲସ୍ ଏ ହେଇଛି। ହଁ, ଏବାରେ ଇଏ ଯୋଉ କ'ଣ ଅଛି, ପ୍ଲସ୍ ବି ଅଛି, ଏକୁ ମାଇନସ୍ ବି ଅଛି, ତାକୁ କରିଦିଅ ପ୍ଲସ୍ ବି। ଆଚ୍ଛା, ଏମିତି କରିଦେଲେ କ'ଣ ହବ ନା ଇଏ ମାଇନସ୍ ମାଇନସ୍ ଗୁଣିଲେ ହେଲା ପ୍ଲସ୍, ଇଏ ମାଇନସ୍ ଇଏ ପ୍ଲସ୍ ଗୁଣିଲେ ହେଲା ମାଇନସ୍ ହେଇଛି ନା? ହଁ, ହେଇଛି। ତା ମାନେ ୟାକୁ ଏଇଆ ଲେଖାଯିବ। ହଁ, ଏବାର ଗୋଟେ କାମ କର, କ'ଣ ନା ଇଏ ବି କୁ ଲେଫ୍ଟ ସାଇଡ୍ ନେଇକି ଆସ ଆଉ ଏ କୁ ରାଇଟ୍ ସାଇଡ୍ କୁ ନେଇକି ଆସ। ସାର୍, ଏଥିରେ ବି ତ ଅସୁବିଧା ହବନି? କିଛି ଅସୁବିଧା ହବାର ନାହିଁ। ପ୍ଲସ୍ ବି ମାଇନସ୍ ଏ ହେଇଛି ନା? ଆଚ୍ଛା, ଅସୁବିଧା ଏଇଥିରେ ବି ହବନି। ଏଠି ବି ଅଛି ମୋର ପ୍ଲସ୍, ଏଠି ମୁଁ ବି ରଖିଛି ବି କୁ ପ୍ଲସ୍, ଏଠି ଏ ଅଛି ମୋର ମାଇନସ୍, ଏଠୁ ଏ କୁ ରଖିଛି ମାଇନସ୍ ହେଇଛି ନା? ହଁ, ଏବାରେ ଏ କୁ କ'ଣ କର ନା is equal to minus b c divided by minus b minus a, bracket ଥୋଇଦେଲେ ହେଇଛି ନା? ଏବାରେ ୟାକୁ କ୍ୟାନସଲ୍ କରିଦିଅ। ତେବେ ଆନ୍ସର ହେଉଛି b c by divide by b minus a, b c divide by b minus a। ଆଚ୍ଛା, ଆଜି ଆମର ଇଏ 1 ବିର 2 ନମ୍ବରରେ ଯେତକ କ୍ୱେଶ୍ଚନ୍ ଥିଲା, ଆମେ ସଲ୍ୟୁସନ୍ ସବୁ ସାରିଦେଲେ। ଆଚ୍ଛା, ଇଏ ଥିଲା ଅପସାରଣ ପଦ୍ଧତିର ଛଅ ଖଣ୍ଡ କ୍ୱେଶ୍ଚନ୍, ୟାକୁ ସବୁ ସଲ୍ୟୁସନ୍ ସାରିଦେଲେ। ଏବାର ଆମେ 3 ନମ୍ବର ଆଡ଼କୁ ଅଗ୍ରସର ହେବା, କିନ୍ତୁ ଆଜି ନେକ୍ସଟ କ୍ଲାସରେ ଆମେ 3 ନମ୍ବର ଦେଖିବା, ଏଇ କ୍ଲାସରେ ଦେଖିବା ନାହିଁ। ଏତେକ ନେକ୍ସଟ କ୍ଲାସରେ ପୁଣି ଦେଖ।